ଫିଟନେସ୍। ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସରକୁ କେମିତି ନିୟନ୍ତ୍ରଣ କରିବେ ବା କେମିତି କଣ୍ଟ୍ରୋଲ କରିବେ, ଏହାର ଉପଚାର ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହି ପ୍ରୋବ୍ଲେମର ସଲ୍ୟୁସନ ବାହାର କରିପାରିବେ, ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଜିକାଲି ପ୍ରତ୍ୟେକ ଘରେ ହାଇ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି। ସମସ୍ତଙ୍କ ଘରେ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି। ଏହି କାରଣରୁ ସମସ୍ତେ ମେଡିସିନର ରେଗୁଲାର ୟୁଜ୍ କରନ୍ତି। ତେବେ ଏହାର ମେଡିସିନର ୟୁଜ୍ କରିବା ପରେ ମଧ୍ୟ ଆପଣମାନେ ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଠିକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବିପି ବା ବ୍ଲଡ଼ ପ୍ରେସର ସବୁବେଳେ ହାଇ ରହୁଛି, ତେବେ ଘରୋଇ ଉପଚାରରେ ଏହାକୁ ଆପଣ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ତାହା ଠିକ୍ ନ ହେଉଛି, ତେବେ ଆପଣ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଆଉ ଯେକୌଣସି ଉପଚାରଟିକୁ ଟ୍ରାଏ କରୁଛନ୍ତି, ତା ପୂର୍ବରୁ ଜଣେ ଡକ୍ଟର, ଆପଣଙ୍କର ରେଗୁଲାର ଯେଉଁ ଡକ୍ଟରଙ୍କ ପାଖରେ ଆପଣ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର କନସଲ୍ଟ କରିକି ହିଁ ଆପଣମାନେ ଯାହା ବି ଉପଚାର ଟ୍ରାଏ କରନ୍ତୁ। ତେବେ ଏଠାରେ ମୁଁ ନେଇଛି କିଛି କଳା ଜିରା, ଆଉ ତା ଦେହରେ ମୁଁ କିଛି ଆଡ଼୍ କରିଛି ଯେଉଁ ଆମର ଆଜୱାଇନ୍ ବା ଜୁଆଣି। ଏହି ଜିନିଷ ଆପଣଙ୍କର ବ୍ଲଡ଼ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରିବ ବା କଣ୍ଟ୍ରୋଲ କରିବ। ତେବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି ଆଉ ଗ୍ୟାସକୁ ଅନ୍ କରିବି। ଅନ୍ କରିସାରିବା ପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ପରେ ମୁଁ ଏହି ଜୁଆଣି ଆଉ ଆମର କଳା ଜିରାକୁ ମୁଁ ଏଥିରେ ଆଡ଼୍ କରିବି। ଫ୍ରେଣ୍ଡସ୍, କଳା ଜିରା ଆପଣଙ୍କର ବ୍ଲଡ଼ ପ୍ରେସରକୁ ସବୁବେଳେ କଣ୍ଟ୍ରୋଲ ରଖିଥାଏ। ଯଦି ଆପଣଙ୍କର ଲୋ ବିପି ମଧ୍ୟ ଅଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବ କଳା ଜିରା। ତେବେ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ ବା ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ଲୋ ବିପି କିମ୍ବା ହାଇ ବିପି ଅଛି, ତେବେ ଆପଣମାନେ ଏହି ଉପଚାରଟିକୁ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ପାଣିଟି ଆମର ଫୁଟି ଆସିଲାଣି। ମୁଁ ଏହାକୁ ଆଡ଼୍ କରିବାକୁ ଯାଉଛି କଳା ଜିରା ଆଉ ଜୁଆଣି। ଫ୍ରେଣ୍ଡସ୍, 2 ଚାମଚ ଆମକୁ ଆଡ଼୍ କରିବାର ହେବ। ତେବେ 2 ଚାମଚ ଆମେ ଏଥିରେ ଆଡ଼୍ କରିନେବା। ଆଉ କମ୍ ସେ କମ୍ ଆପଣ ଏହାକୁ ଲୋ ଫ୍ଲେମ୍ରେ ଆପଣମାନେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ଯେପର୍ଯ୍ୟନ୍ତ ଯାଏଁ ଏହି ଗୋଟେ ଗ୍ଲାସ୍ ପାଣି ଗୋଟେ କପ୍ରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଏହାକୁ ଭଲ ଭାବରେ ଫୁଟାନ୍ତୁ। ତେବେ ଦେଖିପାରୁଥିବେ, ପାଣିଟି ଆମର ଫୁଟି ଆସିଲାଣି। ଯେତେବେଳେ ପାଣିଟି ଫୁଟି ଆସିବ, ସେତେବେଳେ ଆପଣ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି ହେଇଗଲାଣି 7 ମିନିଟ୍ ଆଉ ପାଣିଟି ଆମର ଲେବୁଲ ମଧ୍ୟ କମି କମି ଆମର ପୁରା କମିଗଲାଣି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି ଆଉ ଏତିକି ପରିମାଣରେ ଆମର ପାଣି ବର୍ତ୍ତମାନ ରେଡ଼ି ହେଇଛି। ଆଉ ଏହାକୁ ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେବି ଆଉ ଏହାକୁ ଆମେ ଗୋଟେ କପ୍ରେ ବର୍ତ୍ତମାନ ଛାଣି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଛାଣି ନେଉଛି ଗୋଟେ କପ୍କୁ। ଆଉ ଦେଖନ୍ତୁ, ଆମର ଏହି ପାଣିଟି ରେଡ଼ି ହେଇଯାଇଛି। ଆଉ ଏହାକୁ ଆପଣମାନେ ବ୍ଲଡ଼ ପ୍ରେସର ବା ବିପିକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର କେମିତି ଭାବରେ ବନିଛି। ଗୋଟେ ଗ୍ଲାସ୍ ପାଣି, ଏଇଟା ପାଖାପାଖି ହେବ 200ରୁ 250 ଗ୍ରାମର ପାଣି ଆମେ ନେଇଥିଲେ। ଦେଖନ୍ତୁ, ସେଇଟା କମି କମିକି ଆମର ଏତିକି ପରିମାଣରେ ରେଡ଼ି ହେଇଛି। ଆଉ ଏହାକୁ ହିଁ ଆପଣ ପିଅନ୍ତୁ। ଆଉ ଏହାକୁ ଗରମ ଗରମ ପିଇବାର ନାହିଁ, ଥଣ୍ଡା ହେଲା ପରେ ହିଁ ଆପଣମାନେ ଏହାକୁ ପିଇବେ। ତେବେ ଏହାକୁ କେତେବେଳେ ପିଇବେ? ସକାଳେ ହିଁ ଯଦି ଆପଣ ଏହାକୁ ପିଇବେ, ଏଇଟା ଭଲ ହେଇଥାଏ। କାରଣ ସକାଳେ ଆମର ସବୁବେଳେ ଆମ ମାଇଣ୍ଡ ବା ଦିମାଗ ଆମର ଶାନ୍ତ ରହିଥାଏ, ଥଣ୍ଡା ରହିଥାଏ, ଯାହାଫଳରେ ଆମେ ଯାହା ବି ଉପଚାରଟି ଟ୍ରାଏ କରିଥାଏ, ସେଇଟା ଭଲ ବେନିଫିଟ୍ ହେଇଥାଏ ସକାଳ ଟାଇମ୍ରେ। ତେଣୁକରି ଆପଣମାନେ ସକାଳୁ ସକାଳୁ ଏହାକୁ ରାତିରେ ଆପଣ ବନେଇକି ରଖିନିଅନ୍ତୁ ଆଉ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଆପଣ ଏହାକୁ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କର ବ୍ଲଡ଼ ପ୍ରେସର ବା ଆପଣଙ୍କ ଉଚ୍ଚ ରକ୍ତଚାପ ବା ବିପି, ଆପଣ ଯାହା ବି କହିପାରିବେ, ତାହା ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲରେ ରହିବ। ଲୋ ହେବନି କିମ୍ବା ହାଇ ହେବନି, ଆପଣଙ୍କ ବ୍ଲଡ଼ ପ୍ରେସର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇଯିବ। ଆପଣ ପ୍ରଥମେ ଆପଣଙ୍କ ବ୍ଲଡ଼ ପ୍ରେସର ଟେଷ୍ଟ କରନ୍ତୁ, ତାପରେ ଆପଣ 10 ଦିନ ଏହାକୁ ୟୁଜ୍ କରନ୍ତୁ ରେଗୁଲାର, ଆଉ ତାପରେ ଆପଣ ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ, ଦେଖିବେ କେତେ ଫରକ ନଜର ଆସିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.